ସୀମା ଟପିଗଲେ ଗୋମାଫିଆ। ଯାଜପୁର ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି ବେଧଡ଼କ ଗୋଚାଲାଣ। ସବୁ ଜାଣି ଚୁପ୍ ବସିଛି ପୋଲିସ। କିଛି ହାତ ଗଣତି ଥାନା ଅଧିକାରୀଙ୍କୁ ଛାଡ଼ିଦେଲେ ମୋଟା ଅଙ୍କର ବଟି ନେଇ ବାଟ କଢ଼ାଇ ନିରାପଦରେ ଛାଡ଼ିଦେଉଛି ପୋଲିସ ସେମାନଙ୍କୁ। ରାଜନେତାଙ୍କଠୁ ଆରମ୍ଭ କରି ପ୍ରଶାସନ ସମସ୍ତେ ଏଥିରେ ସମ୍ପୃକ୍ତ ଥିବାର ଅନୁମାନ ହେଉଛି। ଜୀବନକୁ ପାଣି ଛଡ଼ାଇ ଗୋଚାଲାଣକୁ ବିରୋଧ କରୁଥିବା ଲୋକଟି ଜେଲରେ ମିଛ କେସ୍ରେ ପଶୁଥିବା ବେଳେ ଗୋମାଫିଆମାନେ ଖୁଲମଖୁଲା ପଦାରେ ବୁଲୁଛନ୍ତି। ସରକାର ବଦଳିବା ପରେ ନୂତନ ସରକାରଠୁ ଯେଉଁ ଆଶା କରାଯାଉଥିଲା, ତାହା ମଧ୍ୟ ଧୀରେ ଧୀରେ ମଉଳି ଯାଉଛି। ଚାରିନଙ୍ଗଳ, ନଳିପୁର, ବାଲିଚନ୍ଦ୍ରପୁର, ସୁଙ୍ଗୁଡ଼ା, ଦର୍ପଣୀ, ନେଉଳପୁର, ବ୍ରହ୍ମବରଦା, ମଧୁବନ, କୁଆଖିଆ ଆଦି ସ୍ଥାନରୁ ବେଧଡ଼କ ଗୋଚାଲାଣ ହେଉଥିବାର ଶୁଣିବାକୁ ମିଳୁଛି। ବାଲିଚନ୍ଦ୍ରପୁର, ଧର୍ମଶାଳା, ଚେନାପୁର, କୁଆଖିଆ, ଯାଜପୁର ରୋଡ, ଯାଜପୁର ସଦର ଆଦି ବହୁ ଥାନାରେ ଥିବା ସତ୍ତ୍ୱେ କେବଳ ବଡ଼ଚଣା ଥାନା ଅଧିକାରୀ ସେମାନଙ୍କୁ ଧରିବାକୁ ସକ୍ଷମ ହେଉଛନ୍ତି। ଅନ୍ୟ ଥାନାରେ ଗୋଟିଏ ବି ଗୋ ମାଫିଆକୁ ଧରିବାକୁ ସକ୍ଷମ ହୋଇନାହାନ୍ତି। ଏହାର କାରଣ ଜଳ ଜଳ ହୋଇ ପଦାକୁ ଜଣାପଡ଼ୁଛି। ଆଜି ବଡ଼ଚଣା ଥାନା ଅଧୀନସ୍ଥ ବେଣାପୁର ନିକଟରେ ନାଲିପୁରରୁ ପଶ୍ଚିମବଙ୍ଗ ଚାଲାଣ ହେଉଥିବା ଏକ ଗୋରି ବୋଝେଇ କଣ୍ଟେନରକୁ ଧରିବାକୁ ସକ୍ଷମ ହୋଇଛି ବଡ଼ଚଣା ପୋଲିସ। ଶତାଧିକ ଗୋରୁଙ୍କୁ ଅମାନୁଷିକ ଭାବେ ଲଦା ଯାଇ ନିଆଯାଉଥିବା ସମୟରେ 25ରୁ ଉର୍ଦ୍ଧ୍ୱ ଗୋରୁଙ୍କର ସେଥିରେ ମୃତ୍ୟୁ ହୋଇଥିବାର ଦେଖିବାକୁ ମିଳିଥିଲା। ବଡ଼ଚଣା ଥାନା ଅଧିକାରୀଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଆଜି ଯାଜପୁର ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଅଛି ଏବଂ ତାଙ୍କର କାର୍ଯ୍ୟକୁ ସାଧାରଣରେ ବହୁ ପ୍ରଶଂସା କରାଯାଉଛି। ଯଥାସମ୍ଭବ ଗୋମାଫିଆ ଓ ଗୋଚାଲାଣ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନହେଲେ ଦୃଢ଼ ଆନ୍ଦୋଳନ ହେବ ବୋଲି ସାଧାରଣରେ ଚର୍ଚ୍ଚା ହେଉଅଛି। ଧର୍ମଶାଳାରୁ କୁଲୁ ପରାଳଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।